One, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ଜୁନିୟର ଶିକ୍ଷକ ନିଯୁକ୍ତି 2023 ଖୁବ୍ ଶୀଘ୍ର ଆସୁଛି। ତା ସହିତ ଆମର LTR ମଧ୍ୟ ଏଇ ବର୍ଷ ହିଁ ଆପଣଙ୍କର ନିଯୁକ୍ତି ଆସିବ। ତା ସହିତ ଆପଣମାନଙ୍କର ନୂଆ ବର୍ତ୍ତମାନ ପୋଷ୍ଟ କ୍ରିଏଟ୍ ହେଉଛି, ଲାବ୍ ଆଟେଣ୍ଡାଣ୍ଟ ପୋଷ୍ଟ କ୍ରିଏଟ୍ ହେଉଛି, ସେଇଟା ମଧ୍ୟ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ତିନିଟା ଭ୍ୟାକେନ୍ସି ଉପରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ଜେଟି ଆସ୍ପିରାଣ୍ଟସ୍ ଅଛନ୍ତି, ଯେଉଁମାନେ ଜେଟି ପାଇଁ ପ୍ରିପାରେସନ୍, ଜେଟି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ କହିବି ଯେ ଆପଣ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ, କାହିଁକିନା ଆପଣଙ୍କୁ କମ୍ପିଟେଟିଭ୍ ବହୁତ ତଗଡ଼ା ରହିବ। ସେଥିପାଇଁ ଆପଣ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ତ ଦେଖନ୍ତୁ, ଆପଣଙ୍କର ଏଇ ଆମର ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆମର ଆସିଛି, ନୋଟିଫିକେସନ୍ ଅଲରେଡ଼ି ଆସିଛି, କାଲି ଆପଣ ଦେଖିଥିବେ। ଆମର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆମର ଟ୍ୱିଟର୍ ଆକାଉଣ୍ଟରେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଶିକ୍ଷକ ନିଯୁକ୍ତି 2019 ଠାରୁ ଆପଣମାନଙ୍କର ଯାହା କିଛି ହେଇଛି, ଏଇଟା ତ ମେନସନ୍ ରହିଛି। ଏଗୁଡ଼ାକ ଆମେ ଦେଖିବାନି, କାହିଁକିନା ଏସବୁ ଅଲରେଡ଼ି ନିଯୁକ୍ତି ହେଇସାରିଛି। ତ ଆମେ ଦେଖିବା ବର୍ତ୍ତମାନ କ'ଣ କ'ଣ ହେବାକୁ ଯାଉଛି। ତ ଦେଖନ୍ତୁ, ଏଇଟା ଆପଣ ଦେଖିପାରିବେ ଆପଣମାନଙ୍କର ଶିକ୍ଷକ ନିଯୁକ୍ତି। ତ ଜୁନିୟର ଶିକ୍ଷକ ସ୍କିମେଟିକ୍ ରଖିଛନ୍ତି। ଆମର ଯେଉଁ ସେ JTC କାଟିକି, ସେ ଯେଉଁ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ ହଟେଇକି ଖାଲି ସ୍କିମେଟିକ୍ କରିଛି। ଜୁନିୟର ଶିକ୍ଷକ 20,000 ପଦବୀ ଆସୁଛି। 2023-24ରେ ଆମର ସମାପ୍ତ ହେବ, କମ୍ପ୍ଲିଟ୍ ହେବ। ମାନେ ଆପଣଙ୍କର ଖୁବ୍ ଶୀଘ୍ର ନୋଟିଫିକେସନ୍ ଆସିବ। ଆସିଲା ପରେ ଆପଣଙ୍କର ତା ପାଇଁ ଫର୍ମ ଫିଲ୍ଅପ୍ ପାଇଁ ଗୋଟେ ମାସ ଆପଣଙ୍କୁ ଦେବ। ତାପରେ ଆପଣଙ୍କର ଏକ୍ଜାମ୍ ପାଇଁ 2-3 ମାସ ଗ୍ୟାପ୍ ଦେବ। ତ ଏଇଭଳି ଆପଣଙ୍କର ମ୍ୟାକ୍ସିମମ୍ 4 ମାସ, 3 ମାସ, 3ରୁ 4 ମାସ ସମୟ ରହିବ ଆପଣଙ୍କ ପାଇଁ ପ୍ରିପାରେସନ୍ କରିବା ପାଇଁ। ତାପରେ ଆପଣ ଏକ୍ଜାମ୍ ହେବ। ସେଥିପାଇଁ ଆପଣ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ। 20,000 ଯଦି ପୋଷ୍ଟ ବାହାରିଛି, ତାହେଲେ ଆପଣଙ୍କର 1.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆପ୍ଲାଏ କରିବେ, BEd ପିଲା ଆପ୍ଲାଏ କରିବେ ଆଉ CT ପିଲା ମଧ୍ୟ ଆପ୍ଲାଏ କରିବେ। ସେଥିପାଇଁ ଆପଣ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆରାମସେ କ୍ରାକ୍ କରିପାରିବେ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଜେଟି ଆମର ଦୀର୍ଘ 2016 ପରଠାରୁ ଆସିନଥିଲା, ଦୀର୍ଘ 8-9 ବର୍ଷ ପରେ ଆସିଛି। ସେଥିପାଇଁ ଆପଣଙ୍କୁ ମେ ବି ଏଇଥର ଆସିଲା ପରେ ନେକ୍ସଟ ଟାଇମ୍ ଆପଣ ଆସିବ କେବେ, ସେଇଟା କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ପ୍ରିପାରେସନ୍ ଉପରେ ଅଧିକ ଫୋକସ୍ କରିବେ। ଆଉ ମାଧ୍ୟମିକ ଶିକ୍ଷକ, ଆମର ଯେଉଁ ହାଇସ୍କୁଲ ଟିଚର, 7540 ବର୍ତ୍ତମାନ ଚାଲିଛି, ପ୍ରିଲିମ୍ସ କମ୍ପ୍ଲିଟ୍ ହେଇଛି। ଆଉ ଆପଣଙ୍କର ମେନ୍ ଏକ୍ଜାମ୍ ଏଇ ଜୁନ୍ ମାସରେ ଆମର ହେବ। ତା'ର ଡେଟ୍ ଆସିଯିବ ଖୁବ୍ ଶୀଘ୍ର ଜୁନ୍ ମାସରେ। ଆଉ ଆମର ମାଧ୍ୟମିକ ଶିକ୍ଷକ ସାହାଯ୍ୟ ପ୍ରାପ୍ତ 2064, ଏଇଟା ବର୍ତ୍ତମାନ ସମାପ୍ତ ହେବା, 2023ରେ ହିଁ କମ୍ପ୍ଲିଟ୍ ହେଇଯିବ। ତା ସହିତ ଆପଣଙ୍କର ରହିଛି ଡାଏଟ୍ରେ ଆମର ଯେଉଁ ରହିଛି ଶିକ୍ଷକ ପଦବୀ 120ଟା, ଏହାର ବର୍ତ୍ତମାନ ଚାଲିଛି, ପ୍ରକ୍ରିୟା ଚାଲିଛି। ଆଉ ଆମର କନିଷ୍ଠ ସହାୟକ, ଏଇଟା ମଧ୍ୟ ତା'ର ଚାଲିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣଙ୍କର, କ'ଣ ନା ଆମର ଯେଉଁ ରହିଛି ଛୁଟି ଏବଂ ତାଲିମ ରିଜର୍ଭ LTR post, ଆମର ହାଇସ୍କୁଲର ଯେଉଁ ହାଇସ୍କୁଲ ଶିକ୍ଷକ LTR post 6025, ଏଇଟା ମଧ୍ୟ ଏଇ 2023-24ରେ ଆସିବ ନୋଟିଫିକେସନ୍। ତ ଆପଣମାନେ ପ୍ରିପାରେସନ୍ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆପଣ ଆରାମସେ ଗୋଟେ ଶିକ୍ଷକ ବନିପାରିବେ। ତା ସହିତ ଆମର ଯେଉଁ ଲାବ୍ ଆଟେଣ୍ଡାଣ୍ଟ, ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି ଆପଣଙ୍କ ପାଇଁ। ବର୍ତ୍ତମାନ ଡିଜି ଲକର୍ ସୁବିଧା ମଧ୍ୟ କରୁଛନ୍ତି ସରକାର, ଯାହାଦ୍ୱାରା ଆପଣମାନଙ୍କର ସାର୍ଟିଫିକେଟ୍, ମାର୍କସିଟ୍କୁ ସୁରକ୍ଷିତ ରଖିପାରିବେ ଏବଂ ଆପଣମାନେ ଯେତେବେଳେ ଦରକାର ପଡ଼ିବ, ଯଦି ଆପଣମାନଙ୍କ କୌଣସି ସାର୍ଟିଫିକେଟ୍ ହଜିଯାଉଛି କିମ୍ବା କୌଣସି ଆପଣ ଲସ୍ ହେଇଯାଉଛି, ତାହେଲେ ଆପଣମାନେ ଏଇ ଡିଜି ଲକର୍ରୁ ଡାଉନଲୋଡ଼୍ କରିପାରିବେ, ଆକ୍ସେସ୍ କରିପାରିବେ। ତ ଏଇଟା ଭଲ ସୁବିଧା ହେଲା, ଡିଜି ଲକର୍ ସୁବିଧା ହେଲା। ତା ସହିତ ଆପଣ ଲାବ୍ ଆଟେଣ୍ଡାଣ୍ଟ ପାଇଁ ମଧ୍ୟ କ୍ରିଏସନ୍ କରାଯାଉଛି ପୋଷ୍ଟ। ଦେଖନ୍ତୁ, କ୍ୟାବିନେଟ୍ ଆପ୍ରୁଭ୍ କରିଛନ୍ତି creation of library attendant post in non government college। ଆମର ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ମଧ୍ୟ ନୂଆରେ କ୍ରିଏଟ୍ କରାଯିବ। ଯେଉଁ ସ୍କୁଲ, ଯେଉଁ କଲେଜ ବା ସ୍କୁଲରେ 350ରୁ ଉର୍ଦ୍ଧ୍ୱ ଷ୍ଟୁଡେଣ୍ଟ ଆଭେଲେବଲ୍ ଥିବେ, ଷ୍ଟୁଡେଣ୍ଟ ଥିବେ, ସେଇଠି ଆମର ଲାଇବ୍ରେରୀ ଥିବ। ତ ଲାଇବ୍ରେରୀରେ ଲାଇବ୍ରେରୀ ଆଟେଣ୍ଡାଣ୍ଟ ରହିବେ। ତ ସେଇ ପୋଷ୍ଟ ମଧ୍ୟ କ୍ରିଏସନ୍ କରାଯାଉଛି। ତ Odisha non government college, junior college and ହାଇସ୍କୁଲରେ ଆମର ଆଉ grant in aid order amended ହେଇଛି। ତ ଆପଣମାନଙ୍କର ଏଇ ଯେଉଁ କଲେଜ ଗୁଡ଼ାକରେ ଆପଣଙ୍କର 350ରୁ ଉର୍ଦ୍ଧ୍ୱ ଯଦି ଷ୍ଟୁଡେଣ୍ଟ ଅଛନ୍ତି, ତାହେଲେ ସେଇଠି ଆପଣଙ୍କର ଲାଇବ୍ରେରୀ ଆଟେଣ୍ଡାଣ୍ଟ ପୋଷ୍ଟ ଆସିବ। କ୍ରିଏସନ୍ ବର୍ତ୍ତମାନ ଚାଲିଛି। ମେ ବି ଆପଣ 2024ରେ ମେ ବି ଆସିପାରେ, କିନ୍ତୁ ଆପଣ ନିହାତି ଭାବେ ଆସିବ। ତ ଆପଣ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଯେଉଁ ମୁଁ ଖାସ୍ କରି କହିବି ଜେଟି ପିଲାମାନଙ୍କୁ, ଜୁନିୟର ଟିଚର ଯେଉଁମାନେ ଅଛନ୍ତି, ସେମାନଙ୍କର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆସିବ। LTR post, ଏଇ ଆମର RHTର ଯେଉଁ 7540 ପୋଷ୍ଟର ନିଯୁକ୍ତି କମ୍ପ୍ଲିଟ୍ ହେଲା ପରେ ହିଁ LTRର ଆସିବ। ତ ଏଥିପାଇଁ ଟିକେ ଟାଇମ୍ ଲାଗିବ। କିନ୍ତୁ ଆପଣମାନଙ୍କର ଯେଉଁ ରହିଛି JTS, ଜୁନିୟର ଟିଚର ସ୍କିମେଟିକ୍, JTC ନୁହଁ, ବର୍ତ୍ତମାନ JTS, ଜୁନିୟର ଟିଚର ସ୍କିମେଟିକ୍, ଏଇଟା ଆପଣଙ୍କର 20,000 ପୋଷ୍ଟ ଖୁବ୍ ଶୀଘ୍ର ଆସିବ। ତ ଆପଣ ପ୍ରିପାରେସନ୍ରୁ ଫୋକସ୍ କରନ୍ତୁ, ଯାହାଦ୍ୱାରା ଆରାମସେ କ୍ରାକ୍ କରିପାରିବେ। ଆଉ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣମାନେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିନେ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି କ୍ଲାସେସ୍ ଆମେ ଆରମ୍ଭ କରିଛୁ, ଆପଣମାନେ ପ୍ରିପାରେସନ୍ କରିପାରିବେ ଜୁନିୟର ଟିଚର ପାଇଁ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ମୁଁ ଆପଣଙ୍କୁ ସେୟାର କଲି। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।